ହାଇ ଫ୍ରେଣ୍ଡସ୍, ମୁଁ ବିଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
ଦେଶରେ ଲାଗୁ ହେଲା ଆଉ ଏକ ନୂଆ ଯୋଜନା। ଯୋଜନାର ନାଁ ହେଉଛି ପିଏମ୍ ବିକଶିତ ଭାରତ ଯୋଜନା। ଆଜି ଦେଶ ପାଳିଛି 79ତମ ସ୍ୱାଧୀନତା ଦିବସ। ସମସ୍ତ ଦେଶବାସୀ ଦେଶପ୍ରେମରେ ରଙ୍ଗରେ ବୁଡ଼ି ରହିଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ଐତିହାସିକ ଦିନରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରି ଦେଶକୁ ସମ୍ବୋଧିତ କରିଥିଲେ। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଯୁବକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି, ଯାହାଦ୍ୱାରା କୋଟି କୋଟି ଭାରତୀୟ ଯୁବକ ଉପକୃତ ହେବେ।
ଆରମ୍ଭ କରାଯାଇଛି।
ଏବେ ଯୁବକମାନଙ୍କ ପାଇଁ ନୂତନ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ଯୋଜନାର ଆରମ୍ଭ କରିବାର ଘୋଷଣା କରିଥିଲେ।
ତେବେ ଏହି ଯୋଜନା ଅଧୀନରେ ପ୍ରାୟ ସାଢ଼େ ତିନି କୋଟି ଯୁବକଙ୍କ ପାଇଁ ଏ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ଯୋଜନା ଅଧୀନରେ ଯୁବକମାନଙ୍କୁ ଚାକିରି ଆରମ୍ଭ କରିବା ଉପରେ 15,000 ଟଙ୍କା ମିଳିବ।
ଏହା ସହିତ ଘରୋଇ କ୍ଷେତ୍ରରେ ପ୍ରଥମ ଚାକିରି କରୁଥିବା ପିଲାଙ୍କୁ ସରକାର 15,000 ଟଙ୍କା ପ୍ରଦାନ କରିବେ।
ଏହି ଯୋଜନା କ'ଣ ଏବଂ ଏଥିରେ ଯୁବକମାନେ କିପରି ଲାଭ ପାଇବେ ଆଉ ଏହି ଯୋଜନାର ନିୟମ କ'ଣ, ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଅପଡେଟ୍।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହି ଯୋଜନା ଅଧୀନରେ ଯୁବକ
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାକି ଯାହା ବି ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।
ଯୁବକମାନଙ୍କୁ 15,000 ଟଙ୍କା ମିଳିବ।
ନୂତନ ନିଯୁକ୍ତି ସୁଯୋଗ ମିଳିବ।
ଦେଶର ବିଭିନ୍ନ ଲୋକଙ୍କ ଆବଶ୍ୟକତାକୁ ଧ୍ୟାନରେ ରଖି ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଯୋଜନା ପରିଚାଳିତ ହୁଏ।
ପ୍ରଧାନମନ୍ତ୍ରୀ ଏହା ବି କହିଛନ୍ତି, ବେକାରୀ ସମସ୍ୟା ଦୂର ହେବ। ସମସ୍ତେ ରୋଜଗାର ପାଇବେ, ଆଗକୁ ବଢ଼ିବେ।
ସେହିପରି ସରକାର ଯୁବକମାନଙ୍କ ପାଇଁ ଆଉ ଏକ ନୂତନ ଯୋଜନା ଆରମ୍ଭ କରିବାକୁ ଘୋଷଣା କରିଛନ୍ତି, ଯାହାକୁ ଆଜିଠାରୁ କାର୍ଯ୍ୟକାରୀ କରାଯାଇଛି।
ତେବେ ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି, ମୁଁ ଜାଣେ ଦାରିଦ୍ର୍ୟ କଣ।
ଏହି ଯୋଜନାର ନାମ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ଯୋଜନା, ଯାହା ଅଧୀନରେ ସରକାର 3 କୋଟି 5 ଲକ୍ଷ ଯୁବକଙ୍କୁ ଚାକିରି ସୁଯୋଗ ପ୍ରଦାନ କରିବାକୁ ଯାଉଛନ୍ତି।
ସେଥିପାଇଁ ମୋର ପ୍ରୟାସ ରହିଛି ଯେ ସରକାର ଫାଇଲରେ ଦାରିଦ୍ର୍ୟ ନାମକ ଶବ୍ଦ ନ ରହୁ। ତେବେ ଯାହାକି ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଆରମ୍ଭ କରାଗଲା।
ଏହି ଯୋଜନା ମାଧ୍ୟମରେ ଯୁବକମାନଙ୍କୁ ଚାକିରି ପ୍ରଦାନ କରୁଥିବା କମ୍ପାନୀ ଏବଂ ପ୍ରଥମ ଥର ପାଇଁ ଚାକିରି କରୁଥିବା ଲୋକଙ୍କୁ ସରକାରଙ୍କ ପକ୍ଷରୁ ଲାଭ ଦିଆଯିବ।
ଯୁବପିଢ଼ି ପାଇପାରିବେ 15,000 ଟଙ୍କା।
ସରକାର ଯୁବକମାନଙ୍କୁ 15,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ।
ପ୍ରଥମେ ପ୍ରାଇଭେଟ କ୍ଷେତ୍ରରେ ନୂଆ ଚାକିରି କଲେ ସେମାନଙ୍କୁ ସରକାର ଦେବେ ପନ୍ଦର ହଜାର ଟଙ୍କା।
ଯୋଜନାର ନିୟମ କ'ଣ? ଏହି ଯୋଜନା ଅନୁଯାୟୀ ସମସ୍ତ ଯୁବକଙ୍କୁ ଆର୍ଥିକ ଲାଭ ନେବାର ସୁଯୋଗ ମିଳିବ ନାହିଁ।
ଅଧିକ ଜାଣିବା ପାଇଁ ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ।
ଏହି ଯୋଜନା ଅନୁଯାୟୀ ବିଶେଷ କରି ସେହି ଯୁବକମାନଙ୍କୁ ଲାଭ ଦିଆଯିବ, ଯେଉଁମାନେ ପ୍ରଥମ ଥର ପାଇଁ ଚାକିରି କରୁଛନ୍ତି। ଏବଂ ଆମେ ଆପଣଙ୍କୁ କହି ରଖୁଛୁ ଯେ କେବଳ ଇପିଏଫ୍ର ପଞ୍ଜୀକୃତ କର୍ମଚାରୀମାନଙ୍କୁ ଏହି ଯୋଜନା ଅଧୀନରେ ଲାଭ ଦିଆଯିବ। ଏହି ଯୁବକମାନଙ୍କୁ ସରକାର ଦୁଇଟି କିସ୍ତିରେ 15,000 ଟଙ୍କା ଦେବେ। କେବଳ ସେହି ଯୁବକମାନେ ଏହି ଯୋଜନା ଅଧୀନରେ ଲାଭ ପାଇପାରିବେ। ଚାକିରି କରିବା ସହ ଏହି ଟଙ୍କା ସେମାନଙ୍କୁ ସ୍ୱାବଲମ୍ବୀ କରିବାରେ ସହାୟକ ହେବ, ଯାହାର ସର୍ବାଧିକ ଦରମା ପ୍ରତି ମାସରେ 1 ଲକ୍ଷ ପର୍ଯ୍ୟନ୍ତ। ସରକାର 6 ମାସ କାମ କରିବା ପରେ ପ୍ରଥମ କିସ୍ତି ଏବଂ 12 ମାସ କାମ ସରିବା ପରେ ଦ୍ୱିତୀୟ କିସ୍ତି ପଠାଇବେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ଯୋଜନା ଅଧୀନରେ ସରକାର ପ୍ରତି ମାସରେ ଯୁବକମାନଙ୍କୁ 15,000 ଟଙ୍କା ଦେବେ ନାହିଁ, ବରଂ କେବଳ ଥରେ ଏବଂ ତାହା ମଧ୍ୟ ଦୁଇଟି କିସ୍ତିରେ।